ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବାଲାଟ ବ୍ୟବହାର ସପକ୍ଷରେ ବିରୋଧୀଙ୍କ ମହାମେଳି। ଚଳିତ ନିର୍ବାଚନରେ 50% ଭିଭିପାଟ୍ ମିଳାଇବାକୁ ଦାବି। ବିଜେପି କହିଲା, ପରାଜୟ ଭୟରେ ବିରୋଧୀ ଏକାଠି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର। ଜମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସିଲଚରରେ ରୋଡ ଶୋ କଲେ ପ୍ରିୟଙ୍କା। ହେମାଙ୍କ ପାଇଁ ମଥୁରାରେ ଭୋଟ ଭିକ୍ଷା କଲେ ଅଭିନେତା ଧର୍ମେନ୍ଦ୍ର। ଗଞ୍ଜାମ ଚିକିଟିରେ ବିଜେଡି ସମର୍ଥକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଜେପି କର୍ମୀ ଓ ଏଜେଣ୍ଟଙ୍କୁ ଗାଁରୁ ବାସନ୍ଦ ସହିତ ଜରିମାନା। ପୋଲିସ ନୀରବଦ୍ରଷ୍ଟା ସାଜିବା ନେଇ ପ୍ରଶ୍ନ। ଏଣେ ଜୟପୁରରେ ବୁଥ୍ ରିଗିଂ ନେଇ ବିଜେପି ଓ କଂଗ୍ରେସର ଅଭିଯୋଗ। ଚାଷୀଙ୍କୁ ନାହିଁ ପ୍ରୋତ୍ସାହନ। କାମଧନ୍ଦା ଅଭାବରୁ ଗାଁ ଛାଡ଼ି ରାଜ୍ୟ ବାହାରେ ଅଧିକାଂଶ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କ'ଣ ରହିଛି ବିକାଶର ଚିତ୍ର, ସ୍ଥିତି ପରଖିଲା ଓଟିଭି। ଏବଂ ଭାଙ୍ଗିଲା ପରମ୍ପରା, ଦ୍ୱିତୀୟ ଦିନରେ ବି ମାଉସୀମା ମନ୍ଦିରରେ ପହଞ୍ଚି ପାରିଲାନି ଲିଙ୍ଗରାଜଙ୍କ ରୁକୁଣା ରଥ। ଆସନ୍ତାକାଲି ପୁଣି ରଥ ଟଣାଯିବା ନେଇ ମନ୍ଦିର ପ୍ରଶାସନର ସୂଚନା। ନିର୍ବାଚନରେ ଭୋଟ ଗ୍ରହଣ ପାଇଁ ଇଭିଏମ୍ ବ୍ୟବହାର କରିବାକୁ ନେଇ ନିର୍ବାଚନ କମିଶନଙ୍କ ବିରୋଧରେ ବର୍ଷିଛନ୍ତି ବିରୋଧୀ ଦଳ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ 20ରୁ ଅଧିକ ରାଜନୈତିକ ଦଳର ପ୍ରତିନିଧି ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଏକାଠି ହୋଇ ଏନେଇ ଆଲୋଚନା କରିଛନ୍ତି। ବିଶ୍ୱର ଅଧିକାଂଶ ଦେଶ ବାଲାଟ ପେପରରେ ମତଦାନ କରାଉଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ନିର୍ବାଚନ କମିଶନ ଇଭିଏମ୍ ବ୍ୟବହାର କରିବାକୁ ବିରୋଧୀ ନିନ୍ଦା କରିଛନ୍ତି। ତେବେ ଭୋଟ ଗଣତି ବେଳେ ଅତି କମ୍ରେ 50% ଭିଭିପାଟ୍ ମିଳାଇବା ପାଇଁ ଦାବି କରିଛନ୍ତି। ଏହା ହେଲେ ଭୋଟରଙ୍କ ଆସ୍ଥା ଭରସା ବଢ଼ିବ ବୋଲି ନାଇଡୁ କହିଛନ୍ତି। ଜର୍ମାନୀ 2005ରୁ 9 ଭିତରେ ଇଭିଏମ୍ ବ୍ୟବହାର କରୁଥିବା ବେଳେ ଏବେ ବାଲାଟକୁ ଫେରିଗଲାଣି। ନେଦରଲାଣ୍ଡ ମଧ୍ୟ ଫେରିଲାଣି। ଏଣୁ ଆମ ଦେଶରେ ପୁଣି ବାଲାଟ ପେପରରେ ଭୋଟ କରାଇବା ପାଇଁ ବିରୋଧୀ ଦାବି କରିଛନ୍ତି। ଇଭିଏମ୍ ହ୍ୟାକ୍ କରିହେବା ସହଜ। ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଇଭିଏମ୍ର ମେମୋରି ଏବଂ ପ୍ରୋଗ୍ରାମିଂ ହ୍ୟାକ୍ କରିହେବ ବୋଲି ନାଇଡୁ ଯୁକ୍ତି କରିଛନ୍ତି। ଏହା ସହିତ ଭୋଟର ତାଲିକାରୁ ନାଁ ବାଦ୍ ପଡ଼ିବା ନେଇ ମଧ୍ୟ ବିରୋଧୀ ନିର୍ବାଚନ କମିଶନଙ୍କୁ ଘେରିଛନ୍ତି।
No provision for any adult audit of EVMs, no regulator, parliaments are not aware, and ultimately vulnerable to programming error, equipment malfunctioning, and malicious tampering.
VVPAT की बात करते हैं, 7 सेकंड तक दिखेगा, दिखता सिर्फ 3 सेकंड तक है, 4 सेकंड तक है। लाखों वोटर ऑनलाइन डिलीट हो जाते हैं ऑनलाइन प्रक्रिया से, बिना शारीरिक वेरिफिकेशन के, इत्यादि इत्यादि। इसकी लंबी लंबी सूचियां सब पार्टियों ने दी हैं चुनाव आयोग को।
हार से पहले हार का हाहाकार ये जो है वो साफ तौर से दिखाई देने लगा है। अभी तो ये ट्रेलर है, अभी तो पूरी फिल्म बाकी है। अभी देखिएगा जब चुनाव होने के बाद अभी सब इकट्ठा हो जाएंगे कि साहब हमें जनता ने नहीं हराया, ईवीएम ने हराया, तो उसकी जो है भूमिका बन रही है।
ଜମ୍ମୁ ଓ କାଶ୍ମୀରରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଜମ୍ମୁର କଠୁଆରେ ପ୍ରଧାନମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ବିରୋଧୀମାନେ ମୋଦିଙ୍କୁ ହଟାଇବା ପାଇଁ ଯାଇ ରାଷ୍ଟ୍ର ସୁରକ୍ଷା ସହିତ ସାଲିସ କରୁଛନ୍ତି। ଦେଶଭକ୍ତି ସେମାନଙ୍କୁ ଗାଳି ପରି ଲାଗୁଛି ବୋଲି ପ୍ରଧାନମନ୍ତ୍ରୀ କଟାକ୍ଷ କରିଛନ୍ତି। ଏଥିସହିତ କୌଣସି ପରିସ୍ଥିତିରେ ଜମ୍ମୁ ଏବଂ କାଶ୍ମୀରରେ ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ ଦିଆଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କୌଣସି ପରିସ୍ଥିତିରେ ଏହା ସହିତ ସାଲିସ କରାଯିବ ନାହିଁ ବୋଲି କଠୁଆ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାରର କଡ଼ା ଜବାବ ରଖିଛି କଂଗ୍ରେସ। ମୋଦିଙ୍କ ଅମଳରେ ଦେଶବାସୀଙ୍କ ପ୍ରତି ସବୁଠାରୁ ବେଶୀ ଅନ୍ୟାୟ ହୋଇଛି। ଏପରିକି ବିଦେଶରେ ମଧ୍ୟ ଦେଶର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଦିନ ଦ୍ୱିପହରେ ନିରୀହ ଜନତାଙ୍କୁ ହତ୍ୟା କରାଯିବା ସହିତ ଗୋଷ୍ଠୀବଦ୍ଧ ଆକ୍ରମଣ ହେଉଛି। ଗରିବ ଏବଂ ସଂଖ୍ୟାଲଘୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ଏହାର ଜବାବ କିଏ ଦେବ ବୋଲି କଂଗ୍ରେସ ନେତା ଆନନ୍ଦ ଶର୍ମା ପ୍ରଶ୍ନ କରିଛନ୍ତି।
ये देश है तभी राष्ट्र रक्षा का भाव और राष्ट्रवाद है, लेकिन देश में कुछ लोग मोदी के विरोध में इतने मशगूल हो गए हैं कि उनको राष्ट्रवाद गाली के रूप में नजर आने लगा।
ସେପଟେ ଆଜି କଂଗ୍ରେସ ପାଇଁ ଆସାମରେ ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦ୍ୱିତୀୟ ପର୍ଯ୍ୟାୟରେ ସିଲଚରରେ ହେବାକୁ ଥିବା ନିର୍ବାଚନୀ ପାଇଁ ପ୍ରଚାର କରିଛନ୍ତି ପ୍ରିୟଙ୍କା। ସିଲଚରରେ ଏକ ରୋଡ୍ ଶୋରେ ଯାଇ ସାଧାରଣ ସଭାକୁ ଉଦ୍ବୋଧନ କରିଛନ୍ତି। ସିଲଚରରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ଗତ 4 ଦିନ ତଳେ ମୋଦି ସିଲଚରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେଣୁ ପ୍ରିୟଙ୍କାଙ୍କର ଆଜିର ଗସ୍ତ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି।
जिस तरह की सरकार पिछले 5 सालों में चली है, आपने खुद।
क्योंकि आप में बहुत विवेक है और मैं समझती हूं कि जनता से समझदार, जनता से ज्यादा विवेक किसी में नहीं है।
ବାସନ୍ତୀଙ୍କ ପାଇଁ ପ୍ରଚାର ମଇଦାନରେ ବୀରୁ। ଉତ୍ତରପ୍ରଦେଶ ମଥୁରାରୁ ନିର୍ବାଚନ ଲଢୁଥିବା ବର୍ଷିୟାନ ଅଭିନେତ୍ରୀ ହେମା ମାଲିନୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ଧର୍ମେନ୍ଦ୍ର। ଏକ ସାଧାରଣ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ବିକଶିତ ଭାରତ ଲାଗି ବିବେକ ଅନୁସାରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଜଣେ ଚାଷୀ ଘରର ପୁଅ ଏବଂ ଭଲ ମଣିଷ ଭାବେ ସେ ଭୋଟରଙ୍କ ସହିତ ମିଶିଥିଲେ। ଆଉ ଦେଶର ବିକାଶ ଲାଗି ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି କହିଥିଲେ ଧର୍ମେନ୍ଦ୍ର। ଅଧଘଣ୍ଟା ଯାଏଁ ଭାଷଣ ଦେଇ ଧର୍ମେନ୍ଦ୍ର ସୋଲେ ଡାଇଲଗ ମାରି ହେମାଙ୍କ ପାଇଁ ଭୋଟ ମାଗିଥିଲେ।
मुझे मालूम है दुनिया मुझे प्यार जी भर के प्यार करते हैं। इस प्यार को पाना बहुत मुश्किल है। ये मेरे किरदार ने, धर्मेंद्र सिंह ने ये प्यार मुझे दिलवाया है। उस जाट ने ये सम्मान मुझे, उस किसान ने ये सम्मान दिलवाया है और मैं उसका हमेशा आभारी हूँ। हमेशा उससे पूछता हूँ, मैं ये कर लूँ, वो कर लूँ। और धर्मेंद्र सिंह जब कहता है कि हाँ धर्म, ये सच्चाई का रास्ता चल, तो चल पड़, और मैं चल पड़ता हूँ।
ପ୍ରଥମ ପର୍ଯ୍ୟାୟ ଭୋଟ ପରେ ବିଜେପି କର୍ମୀଙ୍କୁ ଗାଁରୁ ବାସନ୍ଦ ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଥିବା ଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରୁ। ଭିଡିଓ ପ୍ରମାଣ ସହିତ ବିଜେଡି ନେତା ଏବଂ କର୍ମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାନ ସାମନ୍ତରାୟ। ସେପଟେ ଜୟପୁରରେ ବୁଥ୍ ରିଗିଂ ଅଭିଯୋଗ ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ସଦର ଥାନା ଘେରାଉ କରାଯାଇଥିବା ବେଳେ ଉଭୟ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ବିଜେଡି।
ପାଣି ଦେବା କି ନାହିଁ, ଆମେ କୋଉ ଦୋକାନର ସାମାନ ଦେବା କି ନାହିଁ, କାହା ତଲେ ଖତ କିଏ ଖତ ହୁଏ କି ନାହିଁ, ଏମିତି କରିଦେଇଛୁ ଆମ ଗାଁରେ। ଇଲେକ୍ସନ ପାଇଁ ଏକା ଆମେ କରିଦେଲୁ। ଆମେ ଗୋଟେ ପାର୍ଟିକି ଏମଏଲଏ ଥିଲେ, ଆମେ ଥିଲେ ବୋଲିକି ବିଜେଡ଼ି ବାଲା ସେମିତି ଆମେ କରିଦେଲୁ।
ଶୁଣିଲେ ତ ଶାସକ ବିଜେଡି ନେତା ଓ କର୍ମୀଙ୍କ ଆଚରଣ ସମ୍ପର୍କରେ। ବିଜେପିର କର୍ମୀ ହେବା ତାଙ୍କୁ ମହଙ୍ଗା ପଡ଼ିଛି। ଗାଁରେ ତାଙ୍କୁ ଏକ ଘରିକିଆ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ ବୋଲି ଏକ ପ୍ରକାର ନିଆଁପାଣି ବାସନ୍ଦ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ପାତି ସୁନାପୁର ଗାଁର ଜି ଦେବେନ୍ଦ୍ର। କେବଳ ଦେବେନ୍ଦ୍ର ନୁହନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ବିଜେଡି ନେତା ଓ କର୍ମୀ ବିଜେପିର କର୍ମୀ ଓ ଏଜେଣ୍ଟଙ୍କୁ ଗାଁରୁ ବାସନ୍ଦ ଧମକ ସହ 1000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରୁଥିବା ଅଭିଯୋଗ କରିଛି ବିଜେପି। ସେହିପରି ବିଭିନ୍ନ ସ୍ଥାନରେ ବିଜେପିର ଏଜେଣ୍ଟ ଏବଂ କର୍ମୀଙ୍କୁ ଆକ୍ରମଣ କରାଯାଇଥିବାର ଭିଡିଓ ଦେଖାଇ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି।
ଯିଏ ଆମର ବିଜେପି ପାଇଁ କାର୍ଯ୍ୟ କଲା ବୋଲି ତାକୁ ଗାଁରୁ ବାସନ୍ଦ କରାଯାଇଛି। ଗୋବିନ୍ଦପୁର ଗ୍ରାମରେ 6 ଜଣ ଏଜେଣ୍ଟ ଆମର କାର୍ଯ୍ୟ କରିଥିଲେ ବୋଲିକି ସେମାନଙ୍କୁ 1000 ଟଙ୍କା ଲେଖି ଫାଇନ୍ କରାଯାଇଛି। ମୋତେ ମଧ୍ୟ ମଇଶାନପୁର ଗ୍ରାମରେ, ଝାଟପତ୍ର ଗ୍ରାମରେ ଆକ୍ରମଣ କରାଯାଇଛି। ଏହି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ବର୍ତ୍ତମାନ କରାଯାଉଛି। ତେଣୁ ଆର ତୁରନ୍ତ ସମାଧାନ ଦରକାର।
ଗାଁ ଯାକର ଲୋକ ଯେତେବେଳେ ବିଜେଡି ଆଡ଼କୁ ଆସିଯାଆନ୍ତି, କାଁ ଭାଁ କେଉଁଠି ବିରୋଧୀ ଦଳର କର୍ମୀ ଥିବେ, ତ ନିର୍ବାଚନ ସମୟରେ ସେମାନେ ଯଦି ଏକ ଘରିକିଆ ହେଇଗଲେ, ସେଥିପାଇଁ କ'ଣ ବିଜୁ ଜନତା ଦଳ ଦାୟୀ?
ଏପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ବୁଥ୍ କ୍ୟାପଚରିଂ ଏବଂ ବୁଥ୍ ଭିତରେ ଧମକ ଚମକର ଅଭିଯୋଗ ଘଟଣାକୁ ନେଇ ଜୟପୁରରେ ତେଜୁଛି ରାଜନୈତିକ ଅସନ୍ତୋଷ। ସଦର ଥାନା ମୁଖୀ ଖୁଡୁପି ଗାଁ ବୁଥରେ ଶେଖ ଇମ୍ରାନ ଖାଁ ନାମକ ଜଣେ କୁଖ୍ୟାତ ଅପରାଧୀ ସହ କେତେକ ସହଯୋଗୀ ଆତଙ୍କରାଜ ଚଳାଇଥିବା ଅଭିଯୋଗ କରି ଗତକାଲି ବିଜେଡି ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ ଟାର୍ଗେଟ କରିଥିଲା ବିଜେପି। ଏପଟେ ବୁଥ୍ ଭିତରେ ଆତଙ୍କ ଖେଳାଇଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରି ଆଜି ଶତାଧିକ ଲୋକଙ୍କ ସହ ସଦର ଥାନା ଘେରାଉ କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତି।
ବୁଥ୍ ଭିତରେ ପୁରିଲେ, ବନ୍ଧୁକ ଦେଖେଇଲେ, ଗାଁ ଲୋକକୁ ଗାଲିଗୁଲଜ କଲେ, ଧମକା ଚମକା କଲେ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ ବୋଲି କହିଲେ, ଗୁଳି ବନ୍ଧୁକର ସେଇଟା ଖେଳ ହେଲା। କିନ୍ତୁ ଆଜି ଯାଏଁ ପୋଲିସ କେସ୍ ନ କରି ତାଙ୍କୁ ଗିରଫ କରିନଥିଲା। ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଛି, ପୋଲିସ ନିଷ୍କ୍ରିୟତା।
ବିଜେଡି ଆଡ଼କୁ ସେମାନେ ଯେଉଁ ଆଙ୍ଗୁଠି ଦେଖାଉଛନ୍ତି, କୌଣସି ବିଜେଡିର ଲୋକ କୌଣସି ଜାଗାରେ ଗଣ୍ଡଗୋଳ କରିନାହାନ୍ତି, ବରଂ କଂଗ୍ରେସ ଆଉ ବିଜେପି ବାଲା ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିଥିଲେ।
ବର୍ତ୍ତମାନ ମୁଁ ଅଭିଯୋଗ ପାଇଲୁ, ଲିଖିତ ଅଭିଯୋଗ ପାଇଛୁ। ଲିଖିତ ଅଭିଯୋଗ ଭିତ୍ତିରେ ଆମେ କେସ୍ କରୁ, କେସ୍ କଲା ପରେ କେସ୍ ତଦନ୍ତ କରିବୁ।
ଆଗକୁ ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ ବର୍ତ୍ତମାନଠୁ ବଢ଼ିଥିବା ଏଭଳି ରାଜନୈତିକ ହିଂସା ରୋକିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୋଟିଏ ହେଲା ଗତ 19 ବର୍ଷ ଧରି ନିର୍ବାଚିତ ହୋଇ ଆସୁଥିବା ହିଞ୍ଜିଳି ଏବଂ ଅନ୍ୟଟି ବରଗଡ଼ ଜିଲ୍ଲାର ବିଜେପୁର। ତେବେ ଗତ 19 ବର୍ଷ ଭିତରେ ହିଞ୍ଜିଳିର କ'ଣ ବିକାଶ ଘଟିଛି ତା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଲୋକେ ପାନ, ଆଖୁ ସହ ପନିପରିବା ଚାଷ କରି ଗୁଜରାଣ ମେଣ୍ଟାନ୍ତି। ପାନ ଚାଷୀଙ୍କ ଅବସ୍ଥା କିପରି ରହିଛି ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରାଳବ ଗାଁରେ। ଆଖପାଖ ପ୍ରାୟ 3 ଖଣ୍ଡ ଗାଁର ଲୋକେ ପାନ ଚାଷ କରିଥାନ୍ତି। ତେବେ ପାନ ବିକ୍ରି ପାଇଁ ବଜାର ନଥିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ ବହୁତ କ୍ଷତି ହେଉଥିଲେ ଏମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ସେହିଭଳି ଶୀତଳ ଭଣ୍ଡାର ନଥିବାରୁ ଏ ଅଞ୍ଚଳର ପରିବା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥାନ୍ତି।
ବନାରସ ଆଗେ ସେ ଲାଇନଟା ଥାଇ ପାନ ରେଟ୍ ଭଲ ଥାଇ, ବନାରସର ଲାଇନଟା ବନ୍ଦ ହେଇଯାଇଛି। ସେ ଲାଇନଟା ଯଦି ସରକାର ଖୋଲିସାତା ବେଲେ ଆମ ବହୁତ କିଛି ଉପଯୁକ୍ତ ହେଇଥାନ୍ତା। ଭୋଟ ଆସୁଛି, ଆସିବା ଟାଇମରେ ସବୁ କହିଦେବେ, ତାପରେ ଭୋଟ ସରିଗଲା ଆଉ କିଏ ନାହିଁ।
ଏଥିରେ ଲାଭ ଅଛି ସାର୍। ଆମର ଫାଇଲିନ୍ ତିତଲି ଆସିଲା ପରେ ବହୁତ ଆମକୁ ଲୋକସାନ ମଧ୍ୟ ହେଇଯାଉଛି। ଚାଷୀର ବେନିଫିଟ୍ ପାଇଁ, ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯଦି କିଛି ସହାୟତା ମିଳିଥାନ୍ତା, ତାହେଲେ ଚାଷୀକି କିଛିଟା ଗୋଟେ ବେନିଫିଟ୍।
ଶୀତଳ ଭଣ୍ଡାର କିମ୍ବା ଜମାକାରୀ ଜିନିଷ କିଛି ନାହିଁ। ତେଣୁ ପରିବା ଶସ୍ତା ହେଉ କିମ୍ବା ମହଙ୍ଗା ହେଉ, ବିକ୍ରି ହେବାକୁ ବାଧ୍ୟ। ଷ୍ଟକ୍ ରହିବା ପାଇଁ ଜାଗା ନାହିଁ।
ଯେଉଁ ସରକାର ଯେଉଁ ସହାୟତା ଯେଉଁ ପଇସା ଦେଉଛି, ସେ ପଇସା ଜମି ମାଲିକ ନେଇଯାଉଛି, ଆମକୁ କିଛି ମିଳୁନି ସେ ଫାଇଦା କିଛି, ଆମେ ଭାଗ ଚାଷୀ।
ନବୀନଙ୍କ ପୂର୍ବରୁ ହିଞ୍ଜିଳି ଥିଲା କଂଗ୍ରେସର ଗଡ଼। ତେବେ ଗତ 19 ବର୍ଷ ଧରି ନବୀନ ଏଠାରୁ ପ୍ରତିନିଧିତ୍ୱ କରି ଆସୁଥିଲେ ବି ଏ ଅଞ୍ଚଳର ସେଭଳି ଆଖିଦୃଶିଆ ଉନ୍ନତି ହୋଇନଥିବା ଅଭିଯୋଗ ହୁଏ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସାରୁ ଗାଁ ଲୋକେ କିଭଳି କାମଧନ୍ଦା ଉଦ୍ଦେଶ୍ୟରେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି, କିଛି ଦିନ ତଳେ ଆମେ ଏକ ରିପୋର୍ଟ ଦେଖାଇଥିଲୁ। ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ବି ସରକାରୀ ସାହାଯ୍ୟ ସହଯୋଗ ଠିକ୍ ଭାବେ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଏପରିକି ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ କାଳିଆ ଯୋଜନାରେ ଅନେକ ସହାୟତା ପାଇନଥିବା କହିଛନ୍ତି। ତେବେ ଆଉ କେତେକଙ୍କ ମତରେ ନବୀନଙ୍କ ସମୟରେ ଯେଉଁ ସବୁ ସହାୟତା ମିଳିଛି ଆଗକୁ କେବେ ମିଳିନଥିଲା।
କାଳିଆ ଯୋଜନା ପଇସା ମିଳିନାହିଁ, କୋଉ ପଇସା ହେଲେ ମିଳିବାକୁ ନାହିଁ ଆମ ଟିକେ ମିଳିଲାନି।
କଣ ମିଳିଲା ମାଉସୀ?
କାଳିଆ ଯୋଜନା ପଇସା ହେଲେ ଆମେ ଆଜ୍ଞା ମିଳିଲାନି।
ଆଚ୍ଛା।
ହଁ, ଆମର ବିହଲ ତ ନାହିଁ, କାଳିଆ ଯୋଜନା ପଇସା ନାହିଁ, କାଳିଆ ଯୋଜନା ପଇସା ନାହିଁ କି ଇନ୍ଦିରା ଆବାସ ନାହିଁ କି କିଛି ପାଇନୁ, କାର୍ଡ ବି ହେଲେ ନାହିଁ।
ପାଣି ଫାଣି ଆଉ ପିଲାମାନଙ୍କର ଟିଉସନ ଆଉ ଏ ଯେଉଁ ଛତା ଜୋତା ସବୁ ତ ଦଉଛି ନବୀନ ସରକାର, ଯାହା ଦଉଛି ଏବେ ନବୀନ ସରକାର ଦଉଛି।
80 ବର୍ଷ ହେଲା ମୋତେ ହେଲା, ମୁଁ ଜାଣିଲାଠୁ ଯେତେ ସରକାର ଯାଇଛି ଏମିତି କିଏ ଯୋଗେଇନି, ଏମିତି କିଏ କରିନି।
ଏଥର ନିର୍ବାଚନରେ ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ରଣାଙ୍ଗନରେ ଅଛନ୍ତି କଂଗ୍ରେସରୁ ଶମ୍ଭୁନାଥ ପାଣିଗ୍ରାହୀ ଏବଂ ବିଜେପିରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଆସନ୍ତା 18 ତାରିଖରେ ଏଠାରେ ମତଦାନ ହେବ।
ଗତ 19 ବର୍ଷ ଧରି ହିଞ୍ଜିଳିରେ ଅନେକ କିଛି ପରିବର୍ତ୍ତନ ହେଇଛି। ହିଞ୍ଜିଳି ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଛି, ରାସ୍ତାଘାଟର ଉନ୍ନତିକରଣ ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି। ତେବେ ବିକାଶର ଗତି କେମିତି ଅଛି ତାହା ଆପଣ ନିଶ୍ଚୟ ଜାଣିପାରିଥିବେ।
ହିଞ୍ଜିଳିରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କେନ୍ଦ୍ରରେ ଯଦି ଭୁଲବଶତଃ ବିରୋଧୀ କ୍ଷମତାକୁ ଆସନ୍ତି ତାହେଲେ ସପ୍ତାହରେ 7 ଜଣ ପ୍ରଧାନମନ୍ତ୍ରୀ ହେବେ ବୋଲି ଧର୍ମେନ୍ଦ୍ର କଟାକ୍ଷ କରିଛନ୍ତି। ରାହୁଲ ଗାନ୍ଧୀଙ୍କଠାରୁ ମମତା ବାନାର୍ଜୀ ପ୍ରତିଦିନ ଜଣେ ଲେଖାଏଁ ପ୍ରଧାନମନ୍ତ୍ରୀ ହେବେ। ଏଭଳିକି ନବୀନ ରବିବାର ଅଧା ଓଳି ପ୍ରଧାନମନ୍ତ୍ରୀ ହେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଡୁଡୁକାଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଏଭଳି ଢଙ୍ଗରେ ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ତାଛଡ଼ା ସାଂସଦ ପ୍ରାର୍ଥୀଙ୍କ ଲାଗି ନବୀନ ଭୋଟ ଅପିଲ କରୁଥିବା ବେଳେ ବିଜେଡିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ବାଇଚାନ୍ସ ବିରୋଧୀମାନେ ଜିତିବେ ତାହେଲେ ହାତ ପାଳିକୁ ହାତ ପାଳି ଜଣେ ଜଣେ ପ୍ରଧାନମନ୍ତ୍ରୀ ହେବେ। ସୋମବାରରେ ରାହୁଲ ଗାନ୍ଧୀ ହେବେ, ମଙ୍ଗଳବାର ମାୟାବତୀ, ବୁଧବାର ମମତା ବାନାର୍ଜୀ, ରବିବାରରେ ଅଧା ଓଳି ଛୁଟି, ଅଧା ଓଳି ନବୀନ ବାବୁ।
ମୁଁ ଆହ୍ୱାନ କରୁଛି ନବୀନ ପଟ୍ଟନାୟକଙ୍କୁ, ଆପଣ ଯୋଉ ଏମପି ମାନଙ୍କ ପାଇଁ ଭୋଟ ମାଗୁଛନ୍ତି, କିଏ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଆପଣଙ୍କର, କାହାକୁ ଆପଣ ସମର୍ଥନ କରିବେ?
ଦିନକ ପରେ ଅର୍ଥାତ୍ 16 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ଏୟାରପୋର୍ଟରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ଏହି ରୋଡ୍ ଶୋ ଏୟାରପୋର୍ଟରୁ ବାହାରି ଗଙ୍ଗନଗର, ଓୟୁଏଟି, ଶିରିପୁର ଛକ, ବରମୁଣ୍ଡା ଶିବ ମନ୍ଦିର ଦେଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବ। ଏହାପରେ ବରମୁଣ୍ଡାରେ ଏକ ବିରାଟ ଜନସଭାରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Route line, parking, carcade, meeting ସ୍ଥଳର ସୁରକ୍ଷା ଯାଞ୍ଚ କରିଛନ୍ତି ନିଜେ ପୋଲିସ କମିଶନର ଓ ଡିସିପି।
ଏ ରୋଡ୍ ଶୋରେ ଭୁବନେଶ୍ୱରର ଜନସାଧାରଣ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ପାର୍ଟିର କର୍ମକର୍ତ୍ତାମାନେ ଲାଗିଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଏକ ବିରାଟ ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ।
ଥମୁନି ନାବାଳିକାଙ୍କ ପ୍ରତି ଅତ୍ୟାଚାର ଓ ଅପରାଧ। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଜହ୍ଲାଦଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି ନିରୀହ ନିଷ୍ପାପ ଶିଶୁକନ୍ୟା। 2 ଦିନ ତଳେ ଖୋର୍ଦ୍ଧା ଜଟଣୀରେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣାକୁ 48 ଘଣ୍ଟା ନ ପୂରୁଣୁ ଗଞ୍ଜାମ ବୁଗୁଡ଼ାରେ ପୁଣି ଜଣେ 4 ବର୍ଷର ଛାତ୍ରୀକୁ ପଡ଼ୋଶୀ ଦୁଷ୍କର୍ମ କରିବା ଭଳି ଲଜ୍ଜା ଘଟଣା ସାମ୍ନାକୁ ଆସିଛି।
ଗଞ୍ଜାମ ବୁଗୁଡ଼ାରେ ଲଜ୍ଜା। ପଡ଼ୋଶୀ ଯୁବକର ବିଶ୍ୱାସଘାତକତା ଓ ପାଶବିକ ଅତ୍ୟାଚାରର ଶିକାର ହେଲା ଆଉ ଜଣେ ନିରୀହ ଶିଶୁକନ୍ୟା। ଖୋର୍ଦ୍ଧା ଜଟଣୀରେ 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାର 48 ଘଣ୍ଟା ନ ପୂରୁଣୁ ନର ମାଂସଲୋଭୀ ପିଶାଚ ହାବୁଡ଼ରେ ପଡ଼ିଛି ଆଉ ଜଣେ କୋମଳମତୀ ଶିଶୁ। ବୁଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ 11 ତାରିଖ ସନ୍ଧ୍ୟାରେ ଗାଁରେ ଦଣ୍ଡନାଚର ସୁଯୋଗ ଦେଇ ପଡ଼ୋଶୀ ଘରର 4 ବର୍ଷ ନିଷ୍ପାପ ଶିଶୁକନ୍ୟାକୁ ଲୋଭ ଦେଖାଇ ନିଜ ଘରକୁ ଡାକି ନେଇଥିଲା ଅଭିଯୁକ୍ତ ଜଗଦୀଶ ସାହୁ। ଦୁଷ୍କର୍ମ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ହେଲେ ଆଜି ବୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାର ପରିବାର ଲୋକେ।
ତାଙ୍କ ପାଇଁ ତାଙ୍କ ଭିତରେ କମ୍ପ୍ରମାଇଜ ପାଇଁ ରଖିଥିଲେ, ଯୋଉଠୁ ନ ହେଇପାରିଲା। କିନ୍ତୁ ଯେହେତୁ ସେ ଗୋଟେ ରିପୋର୍ଟ କରୁଛି, ଆମେ ତ କେସ୍ କରିବା ନା।
ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ଲାଗି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ପୋଲିସ। ଏଣେ ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ କରିଛି ତନାଘନା। ଏପଟେ 2 ଦିନ ତଳେ ଖୋର୍ଦ୍ଧା ଜଟଣୀରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟାକୁ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରିଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏ ଘଟଣାରେ ଅଭିଯୁକ୍ତ ବର୍ବରତାର ସବୁ ସୀମା ଟପିଯାଇଥିବାରୁ ତାକୁ ଯେପରି ଖୁବ୍ ଶୀଘ୍ର କଡ଼ାରୁ କଡ଼ା ସଜା ମିଳିବ, ସେ ନେଇ ପୋଲିସ ସବୁ ପ୍ରକାର ଉଦ୍ୟମ କରିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଇଟା ଗୋଟେ ରେଡ୍ ଫ୍ଲାଗ କେସ୍। ନିଶ୍ଚିତ ଭାବରେ ଏଇ ଯେଉଁ ଇନଭେଷ୍ଟିଗେସନକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରିକି ସାରିବୁ। ମ୍ୟାକ୍ସିମମ୍ ଯେଉଁ ପନିଶମେଣ୍ଟ ଅଛି ଆକ୍ୟୁଜ୍ଡକୁ ମିଳୁ ଏଇ ଯେଉଁ କେସ୍ରେ, ସେଇ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଲଗାତାର ଭାବେ କୋମଳମତୀ ଶିଶୁଙ୍କ ବିରୁଦ୍ଧରେ କାହିଁକି ବଢୁଛି ଏଭଳି ଅପରାଧ? ଗାଁ ଗାଁରେ ମଦର ବନ୍ୟା ଓ ସହଜରେ ମିଳୁଥିବା ମୋବାଇଲ ପର୍ଣ୍ଣୋଗ୍ରାଫି ହିଁ ଏଭଳି ଅପରାଧ ବଢ଼ାଇଥିବା ପଛର ପ୍ରମୁଖ କାରଣ ବୋଲି ମତ ରଖିଛନ୍ତି ସାମାଜିକ କର୍ମୀ।
ଶିଶୁମାନଙ୍କ ଉପରେ ହେଇଥିବା ଅପରାଧଟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ଗାଁରେ ଯେତେବେଳେ ମଦ ଦୋକାନ ଖୋଲିବ, ମୋବାଇଲ ଫୋନରେ ସେମାନେ ସବୁ ପୋର୍ନୋଗ୍ରାଫି ଦେଖିବାକୁ ପାଇବେ। ସେ ଯେଉଁଠି ତାଙ୍କର ବନ୍ଧୁଙ୍କର ଝିଅ ହଉ କିମ୍ବା ପଡ଼ିଶା ଘରର ହଉ କିମ୍ବା ନିଜ ଘରର ଝିଅ ହଉ, ଯେତେବେଳେ ବି ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ପାଉଛନ୍ତି, ସେମାନେ ଏ ପ୍ରକାରର ଦୁରାଚରଣ କରୁଛନ୍ତି ଏବଂ ତାକୁ ନିର୍ଯାତନା ଦେଉଛନ୍ତି, ବେଳେବେଳେ ମାରି ବି ଦେଉଛନ୍ତି।
ଛତ୍ରପୁରରୁ ଆଲୋକ ଗୌଡ଼ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀରରେ ପ୍ରାକ୍ ନିର୍ବାଚନୀ ହିଂସା ପରେ ଶାନ୍ତି ପାଇଁ ଅପିଲ। ନିର୍ବାଚନ ସମୟରେ ସହରରେ ଶାନ୍ତିପୂର୍ଣ୍ଣ ବାତାବରଣ ବଜାୟ ରଖିବା ପାଇଁ ଅପିଲ କରି ପୋଲିସ ପକ୍ଷରୁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏସ୍ପି ଅଫିସରୁ ବାହାରିଥିବା ଏହି ଫ୍ଲାଗ ମାର୍ଚ୍ଚ ସହର ପରିକ୍ରମା କରିବା ପରେ ପୁଣି ଏସ୍ପି ଅଫିସ ନିକଟରେ ପହଞ୍ଚିଥିଲା। ଗତକାଲି ରାତିରେ ଚନ୍ଦନଭାଟି ଗାଁର ବିଜେଡି କର୍ମୀ ପ୍ରଫୁଲ୍ଲ ମେହେରକୁ କଂଗ୍ରେସ କର୍ମୀମାନେ ଆକ୍ରମଣ କରିଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଲାଗି ରହିବାରୁ ସହରରେ ଏବେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏପଟେ ଆଜି ସନ୍ଧ୍ୟାରେ ଶତାଧିକ ବିଜେଡି କର୍ମୀ ସହରରେ ଏକ ଶାନ୍ତି ଶୋଭାଯାତ୍ରା କରିଥିଲେ। ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା କରାଯାଇଥିଲା। ଦରମା ନ ମିଳିବାରୁ ପାଇଲଟଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 3 ମାସ ହେଲା ଦରମା ମିଳି ନଥିବାରୁ ଆଜି ମଧ୍ୟରାତ୍ରିରୁ ଜେଟ୍ ଏୟାରୱେଜ୍ର 11ରୁ ଅଧିକ ପାଇଲଟ ଏବଂ ଇଞ୍ଜିନିୟର କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ଏନେଇ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ହେଲେ ସୋମବାର ଦିନ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ନ୍ୟାସନାଲ ଆଭିଏଟର ଗିଲ୍ଡ ପକ୍ଷରୁ କୁହାଯାଇଛି। ଗତ 3 ମାସ ହେଲା ଦରମା ମିଳିନଥିବାରୁ ଆର୍ଥିକ ଅବସ୍ଥା ଖରାପ ହୋଇଛି। ବାଧ୍ୟ ହୋଇ ପାଇଲଟ ଓ ଇଞ୍ଜିନିୟର କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କର୍ମଚାରୀ ସଂଘ ନେତା କ୍ୟାପ୍ଟେନ୍ କରଣ ଚୋପ୍ରା କହିଛନ୍ତି। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ପାଇଁ ସେ ଦାବି କରିଛନ୍ତି। ତେବେ ଏହାଦ୍ୱାରା ବିମାନ ଚଳାଚଳ ବାଧାପ୍ରାପ୍ତ ହେବ ନାହିଁ ବୋଲି ଜେଟ୍ ଏୟାରୱେଜ୍ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମାତ୍ର 7ଟି ଫ୍ଲାଇଟ୍ ଉଡ଼ାଣ କରୁଥିବାରୁ ସମସ୍ୟା ହେବ ନାହିଁ ବୋଲି ସଂସ୍ଥା କହିଛି। ଭାଙ୍ଗିଲା ପରମ୍ପରା, ଦ୍ୱିତୀୟ ଦିନରେ ବି ଅଟକିଲା ରୁକୁଣା ରଥ। ମାଉସୀମା ମନ୍ଦିରରେ ଆଜି ବି ପହଞ୍ଚି ପାରିଲାନି ଲିଙ୍ଗରାଜଙ୍କ ରୁକୁଣା ରଥ। ଅସୁର କିଆରୀ ନିକଟରେ ରୁକୁଣା ରଥ ଅଟକିଛି। ଗତକାଲି ମାତ୍ର କିଛି ମିଟର ଆସିବା ପରେ ରଥଟି ଅଟକି ଯାଇଥିଲା। ଆଜି ବି ରଥ ଟଣା ଶେଷ ହୋଇ ନ ପାରିବାରୁ ଆସନ୍ତାକାଲି ପୁଣି ରଥ ଟଣାଯିବ ବୋଲି ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟବ୍ୟାପୀ ଅସହ୍ୟ ତାତି ଦିନକୁ ଦିନ ରେକର୍ଡ କରିବାରେ ଲାଗିଛି ପାରଦ। ଆଜି 11ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। 43.5 ଡିଗ୍ରୀ ସହିତ ଆଜି ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ଅନୁଗୁଳରେ 42.7, ବଲାଙ୍ଗୀରରେ 42.5, ତାଳଚେରରେ 42.3, ଝାରସୁଗୁଡ଼ାରେ 41.8, ସୋନପୁର 41.4, ସମ୍ବଲପୁର 41.1, ଭବାନୀପାଟଣାରେ 41, ହୀରାକୁଦରେ 40.9, ମାଲକାନଗିରିରେ 40.6, ଭୁବନେଶ୍ୱରରେ 40.2 ଏବଂ କଟକରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବାଲାଟ ବ୍ୟବହାର ସପକ୍ଷରେ ବିରୋଧୀଙ୍କ ମହାମେଳି। ଚଳିତ ନିର୍ବାଚନରେ 50% ଭିଭିପ୍ୟାଟ୍ ମିଳାଇବା ପାଇଁ ଦାବି। ବିଜେପି କହିଲା ପରାଜୟ ଭୟରେ ବିରୋଧୀ ଏକାଠି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର। ଜମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସିଲଚରରେ ରୋଡ ଶୋ କଲେ ପ୍ରିୟଙ୍କା। ହେମାଙ୍କ ପାଇଁ ମଥୁରାରେ ଭୋଟ ଭିକ୍ଷା କଲେ ଅଭିନେତା ଧର୍ମେନ୍ଦ୍ର। ଗଞ୍ଜାମ ଚିକିଟିରେ ବିଜେଡି ସମର୍ଥକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଜେପି କର୍ମୀ ଓ ଏଜେଣ୍ଟଙ୍କୁ ଗାଁରୁ ବାସନ୍ଦ ସହିତ ଜରିମାନା। ପୋଲିସ ନୀରବଦ୍ରଷ୍ଟା ସାଜିବା ନେଇ ପ୍ରଶ୍ନ। ଏଣେ ଜୟପୁରରେ ବୁଥ୍ ରିଗିଂ ନେଇ ବିଜେପି ଓ କଂଗ୍ରେସର ଅଭିଯୋଗ। ଚାଷୀଙ୍କୁ ନାହିଁ ପ୍ରୋତ୍ସାହନ। କାମଧନ୍ଦା ଅଭାବରୁ ଗାଁ ଛାଡ଼ି ରାଜ୍ୟ ବାହାରେ ଅଧିକାଂଶ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କ'ଣ ରହିଛି ବିକାଶର ଚିତ୍ର, ସ୍ଥିତି ପରଖିଲା ଓଟିଭି। ଏବଂ ଭାଙ୍ଗିଲା ପରମ୍ପରା। ଦ୍ୱିତୀୟ ଦିନରେ ବି ମାଉସୀମା ମନ୍ଦିରରେ ପହଞ୍ଚି ପାରିଲାନି ଲିଙ୍ଗରାଜଙ୍କ ରୁକୁଣା ରଥ। ଆସନ୍ତାକାଲି ପୁଣି ରଥ ଟଣାଯିବାକୁ ନେଇ ମନ୍ଦିର ପ୍ରଶାସନର ସୂଚନା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।